ସୋ ହ୍ୟାଲୋ ଆସ୍ପିରାଣ୍ଟସ୍, ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଆସ୍ପିରାଣ୍ଟ ପ୍ଲାଟଫର୍ମରେ। ଆଜିର ଏ ଭିଡ଼ିଓରେ ଆମେ ଶିଖିବା ରିଜନିଂ ଆଣ୍ଡ ଡିସ୍କସନ୍ କରିବା ସିଲାବସ୍ ରିଜନିଂର କ'ଣ ଅଛି ଆଉ ରିଜନିଂ ସିଲାବସ୍ରେ ଥିବା ଗୋଟେ କ୍ୟୁବ୍ ଆଣ୍ଡ ଡାଇସ୍ ଚାପ୍ଟରକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିଦେଉଛି ରିଜନିଂ କ'ଣ ପାଇଁ ଆମେ ପଢ଼ିବା, କ'ଣ ଏହାର ଇମ୍ପୋର୍ଟାନ୍ସ ରହୁଛି। ତ ରିଜନିଂ ଆମେ various government exam, competitive exam ଗୁଡ଼ାକରେ ପାଇବା, ଯେମିତିକି ଆମର SSC ହଉ, CSC ବା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ହଉ, CDS combined defence staff exam ହଉ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ OSSC, OSSSC ହଉ, OPSC ହଉ, ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟାଲ ଏକ୍ଜାମରେ ରିଜନିଂ ଭେରିୟସ୍ ପାର୍ଟରେ ଇମ୍ପୋର୍ଟାଣ୍ଟ ଆଉ ଭାଷ୍ଟ ରୋଲ୍ ବି ପ୍ଲେ କରୁଛି ମାର୍କ ଆଣିବାରେ। ତ ରିଜନିଂ ତ ସମସ୍ତଙ୍କୁ ଆସିବ, I Hope ସମସ୍ତେ ଜାଣିଥିବ। ତ ଏଥିରେ କ'ଣ ଶିଖିବା ନା ବେସିକ୍ସ ଗୁଡ଼ାକ ଶିଖିବା ରିଜନିଂର ବା ଯୋଉ ଚାପ୍ଟର ଗୁଡ଼ାକର ବେସିକ୍ସ ଶିଖିବା, ଯାହାଦ୍ୱାରା କି ରିଜନିଂ ଆମର ସର୍ଟଲି ହେଇଯିବ ବା ଫାଷ୍ଟରେ ହେଇଯିବ। ତ ଷ୍ଟାର୍ଟ କରୁଛେ। ତ ରିଜନିଂ କ'ଣ ନା ରିଜନିଂ ହେଉଛି ଯାହା କି ତମକୁ ମେଣ୍ଟାଲ ଆବିଲିଟି ଚେକ୍ କରେ। କ'ଣ ମେଣ୍ଟାଲ ଆବିଲିଟି ଚେକ୍ କରେ? ତମମାନଙ୍କର ମନରେ କ୍ୱେଶ୍ଚିନ୍ ଆସୁଥିବ, ମ୍ୟାଥ୍ ତ ସବଜେକ୍ଟ ଆମେ ଜାଣିଛୁ, ସାଇନ୍ସ ସବଜେକ୍ଟ ଜାଣିଛୁ, MIL subject ଆମେ ଜାଣିଛୁ, ସବୁ ପ୍ରକାର ସବଜେକ୍ଟ ଆମେ ଜାଣିଛୁ, କିନ୍ତୁ ରିଜନିଂ ତ ସବଜେକ୍ଟ ଆମେ ସ୍କୁଲ ଟାଇମରେ ବି ପଢିନାହୁଁ, ଆମେ କଲେଜ ଟାଇମରେ ପଢିନାହୁଁ। ହଁ, ଯଦି ତମେ +3 କରୁଥିବ ବୋଧହୁଏ QLT ବା କ୍ୱାଣ୍ଟିଟେଟିଭ ଲଜିକାଲ ଥିଙ୍କିଂ ଥିବ, ସେଥିରୁ ତମେ ରିଜନିଂ ବି ଜାଣିଥାଇପାର। ବଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଗୁଡ଼ାକରେ ରିଜନିଂ ବହୁତ ଭାଷ୍ଟଲି ପଡ଼େ ଆଉ ଟିକେ ହାର୍ଡ ବି ରୁହେ, ସଲ୍ଭ ହେଇଯାଏ ବଟ୍ ଟାଇମରେ ସଲ୍ଭ ହେଇପାରେ ନାହିଁ। ମିନିମମ୍ 10 ସେକେଣ୍ଡ ଲାଗେ ଗୋଟେ ରିଜନିଂ ସଲ୍ଭ କରିବା ପାଇଁ। ସୋ ଦେଖିବା ତ why government exam have reasoning as a subject. ମନରେ ବେଳେ ବେଳେ କ୍ୱେଶ୍ଚିନ୍ ଆସୁଥିବ, ରିଜନିଂ କାହିଁକି ଅଛି ଗଭର୍ଣ୍ଣମେଣ୍ଟ ଏକ୍ଜାମ ଗୁଡ଼ାକରେ, ରିଜନିଂ କାହିଁକି ଅଛି ନା ଯେମିତିକି ମୁଁ ଏଠି ମେନସନ୍ କରିଛି, to check the mental ability of the person or how much logical is that person. ସେ ପର୍ସନଟି କେତେ ଲଜିକାଲ ବା ମେଣ୍ଟାଲି କେତେ ଷ୍ଟ୍ରଙ୍ଗ ଅଛି, ସେ କେତେ ପ୍ରକାର ପ୍ରୋବ୍ଲେମ ସଲ୍ଭ କରିପାରୁଛି। ତ ରିଜନିଂ ହିଁ ସେଇଆ, ରିଜନରୁ ହେଇଛି ରିଜନିଂ, ରିଜନରୁ ହେଇଛି ରିଜନିଂ। ତ ତମେ କେତେ ପ୍ରକାର ରିଜନ ଯୋଗୁଁ ପ୍ରୋବ୍ଲେମ ସଲ୍ଭ କରିପାରୁଛ, ସେଇଟାକୁ ସେ ଚେକ୍ କରେ ଏକ୍ଜାମ ଥ୍ରୁରେ। ଗୋଟେ ଯଦି ତମେ ଓଡିଆ ମିଡିୟମରୁ ବିଲଙ୍ଗ କରୁଥିବ, ତମେ ଜାଣିଥିବ ବୃତ୍ତି ପରୀକ୍ଷା ହୁଏ, ସେଥିରେ ଗୋଟେ ଥାଏ ମାନସିକ ଦକ୍ଷତା। ସେଇ ଜିନିଷ ହେଲା ରିଜନିଂ, ସେଇ ଜିନିଷ ମାନସିକ ଦକ୍ଷତା, ସେ ତମର ମାନସିକତା ଦକ୍ଷତାକୁ ପରୀକ୍ଷା କରୁଛି ବା ଏକ୍ଜାମାଇନ୍ କରୁଛି। ତ ରିଜନିଂ କ'ଣ? ରିଜନିଂ ଆମର ଦି ଟାଇପର, ଗୋଟେ ଭର୍ବାଲ ରିଜନିଂ, ଗୋଟେ non verbal reasoning. Verbal reasoning and non verbal reasoning ତମେ ୱାର୍ଡ ବି ବୁଝିପାରୁଥିବ। ସୋ ଭର୍ବାଲ ରିଜନିଂ କ'ଣ? Verbal reasoning is understanding and reasoning using basic concept framed in words. It aims in building the ability constructively rather than simple fluency. କ'ଣ କହୁଛି ତା ମାନେ କ'ଣ ନା ଯେତେବେଳେ ଆମେ ରିଜନିଂ ପଢୁ ବା ରିଜନିଂ ସଲ୍ଭ କରୁ, ସେତେବେଳେ ଭର୍ବାଲ ରିଜନିଂରେ କ'ଣ ହୁଏ ନା କିଛି ୱାର୍ଡରେ କିଛି ପ୍ରୋବ୍ଲେମ ଦେଇଥିବ, ତାକୁ ଆମେ ସଲ୍ଭ କରୁ। ତ ସେଇଟାକୁ ଆମେ କ'ଣ କହୁଛେ ନା ଭର୍ବାଲ ରିଜନିଂ, ଯୋଉଟାରେ କି ସେ ଫ୍ଲୁଏନ୍ସି ବିଲ୍ଡ କରେ, ଆମର ଆବିଲିଟିରେ ଫ୍ଲୁଏନ୍ସି ବିଲ୍ଡ କରେ। ସୋ ନନ୍ ଭର୍ବାଲ ରିଜନିଂରେ କ'ଣ ହୁଏ? Non verbal reasoning is the ability to assess visual information. ତମେ ଭିଜୁଆଲ ଇନଫର୍ମେସନ କିଛି ଦେଇଥିବ, ସେ ଭିଜୁଆଲ ଇନଫର୍ମେସନକୁ ତମେ ଗ୍ୟାଦର କରିକି ତାକୁ ସଲ୍ଭ କରିକି ତାର ଆନ୍ସର ପାଇବ। ଯେମିତିକି ଏଠି ଗୋଟେ ଦେଇଛି, ମୁଁ ମେନସନ କରିଛି ଗୋଟେ ଫନି ପୋଷ୍ଟର, ଯୋଉଟାକି କହିହେବନି, ତ ଏମିତି ଦେଖେଇଦେଲେ କ'ଣ କହୁଥିଲ ନା ବୋଲୋ ଜୁବାନ କେସ୍। ତ ଜୋକ୍ସ ଆପାର୍ଟ, ଏଇଟା ଗୋଟେ ପ୍ରକାର ନନ୍ ଭର୍ବାଲ ରିଜନିଂ କହିପାରିବା।
କାରଣ ହଁ, ଏଇଟା ଗୋଟେ ଭିଜୁଆଲ ଇନଫର୍ମେସନ। ତ କିଛି ବି ଦେଖେଇଦେଲେ, ଭିଜୁଆଲ ଦେଖେଇଦେଲେ ଆମେ କହିଦଉଛୁ ଯେ କଣ ନା ବୋଲ ଜୁବାନ। Sorry, jokes apart, just a funny ad it is. Next ଯିବା ରିଜନିଂ ସିଲାବସରେ କଣ କଣ ଆଉ ରିଜନିଂ କେମିତି ପଢିବ ଏଇ ଭିଡିଓ ମାଧ୍ୟମରେ ବା ଯେକୌଣସି ସୋର୍ସରୁ ତମେ ରିଜନିଂ ପଢୁଛ, କେମିତି ପଢିବ। ସୋ ସିଲାବସରେ ଆମର ରହିଯାଉଛି କଣ କଣ ନା ଆଲଫାବେଟ ସିରିଜ, ଭର୍ବାଲ ରିଜନିଂ ଆଉ ନନ୍ ଭର୍ବାଲ ରିଜନିଂ। ଭର୍ବାଲ ରିଜନିଂରେ କଣ କଣ ରହିଯାଉଛି ନା ଆଲଫାବେଟ ସିରିଜ ରହୁଛି, ଲେଟର ସିରିଜ ରହୁଛି, number series, coding and decoding, pair formation, dictionary, jumbling, word formation, missing number, analogy, odd one out, coded equation, dice ଯୋଉଟା କି ଆଜି ଆମେ ଷ୍ଟାର୍ଟ କରିବା, ଯୋଉ ଚାପ୍ଟରକୁ ଆମେ ଷ୍ଟାର୍ଟ କରିବା, dice, cube and cuboid, cube and cuboid, counting figures, blood relation, calendar, clock, direction, direction and distance, syllogism, ranking test, seating arrangement, puzzle, Venn diagram, statement, data sufficiency. ଏଗୁଡାକ କଣ କଣ ଯାଉଛି ନା ଭର୍ବାଲ ରିଜନିଂରେ ଆମର ଯାଉଛି। ତ ନନ୍ ଭର୍ବାଲ ରିଜନିଂରେ କଣ କଣ ଯାଉଛି? ନନ୍ ଭର୍ବାଲ ରିଜନିଂ ଗୁଡାକ ସାଧାରଣତଃ ଫ୍ରି ମାର୍କସ ହେଇଥାଏ, ତମର ଫ୍ରି ଇନ୍ ନେଚର ହୋଇଥାଏ, ଫ୍ରି ମାର୍କ ଇନ୍ ନେଚର ହେଇଥାଏ। ତମକୁ ମାର୍କ ଉଠେଇବାରେ ହେଲ୍ପ କରେ କିଏ ନା ନନ୍ ଭର୍ବାଲ ରିଜନିଂ। ଯେମିତିକି ତାର ଚାପ୍ଟର ଗୁଡାକ ରହିଯାଉଛି ବା ସବଜେକ୍ଟ ଗୁଡାକ ରହିଯାଉଛି mirror and water image, paper folding and cutting, paper folding and cutting, embedded figure, grouping of figure, series, analogy, classification, figure formation, ଯୋଉଗୁଡାକ କି ପିଲାମାନଙ୍କୁ ବହୁତ ସହଜ ମଧ୍ୟ ପଡିଥାଏ ନନ୍ ଭର୍ବାଲ ରିଜନିଂକୁ ସଲ୍ଭ କରିବାରେ। ତ ଏଇ ଭିଡିଓକୁ କେମିତି ଲର୍ନ କରିବ ବା କେମିତି ଶିଖିବ, ତାକୁ ଆପ୍ଲାଏ କେମିତି କରିବ? ସୋ ତା ପୂର୍ବରୁ ମୁଁ କହିଦଉଛି ଏଇ ତିନୋଟି ଷ୍ଟେପ୍, ଏଇ ତିନୋଟି ଷ୍ଟେପ୍ ଯାହା ଅଛି ଷ୍ଟେପ୍, ଏଇ ତିନୋଟି ଷ୍ଟେପକୁ ତମକୁ ଫଲୋ କରିବାକୁ ପଡିବ। ଫାର୍ଷ୍ଟ ଷ୍ଟେପ୍ କଣ ନା ଗୋଟେ ସ୍ପେଶିଆଲ ନୋଟବୁକ୍ ତିଆରି କର। ଗୋଟେ ସ୍ପେଶିଆଲ ନୋଟବୁକ୍ କର, ନା କି ରଫଲି ଲେଖିଦେଲି, ରଫଲି ସେମିତି କେବେ ବି କିଛି ହବ ନାହିଁ। ସୋ ଏନି ସବଜେକ୍ଟ, ଯୋଉ ସବଜେକ୍ଟ ବି ପଢୁଛ, not only reasoning, ଯେଉଁ ସବଜେକ୍ଟ, ସପୋଜ କ୍ୱାଣ୍ଟିଟେଟିଭ ଆପ୍ଟିଟ୍ୟୁଡ ପଢୁଛ, ଇଂଲିଶ ପଢୁଛ, ସେଥିରେ ତମେ କଣ କର ନା ଗୋଟେ ସ୍ପେଶିଆଲ ନୋଟବୁକ୍ ତିଆରି କର। ସେଥିରେ କଣ କରିବ ନା write down in that notebook what is teach in the video class in a good handwriting. Good handwriting ରେ ନୋଟ୍ ଡାଉନ୍ କରିବ ଯାହାକି ତମକୁ ଭିଡିଓ କ୍ଲାସରେ ପଢାଯାଉଛି। ତାପରେ ଗୁଡ୍ ହ୍ୟାଣ୍ଡରାଇଟିଂ, ତମକୁ କ୍ୱେଶ୍ଚିନ୍ ଆସୁଥିବ ଗୁଡ୍ ହ୍ୟାଣ୍ଡରାଇଟିଂ କଣ ପାଇଁ ନା ତମେ ରିଭାଇଜ କରିପାରିବ, ଯେତେବେଳେ ତମର ଦରକାର ପଡିବ ତମେ ରିଭାଇଜ କରିପାରିବ। ଯଦି ଗୁଡ୍ ହ୍ୟାଣ୍ଡରାଇଟିଂ ରେ ରଖିଥିବ ତ ଡାଉଟ କମ ଆସିବ, କନଫ୍ୟୁଜନ କମ ହବ, ତ ତମେ ତାକୁ ରିଭାଇଜ କରିପାରିବ। ତ ରିଭାଇଜ କଣ କରିବ ପୁଣି ଆଉ ଗୋଟେ step 3, revise after finishing the video and mention your doubts in comment box. ଏଟା କେବଳ ମୋ ଭିଡିଓ ପାଇଁ କହିଦେଲି। ରିଭାଇଜ କରିବ, ୟା ପରେ ତମର ଯେତେକ ଡାଉଟ ରହିବ ସବୁ କମେଣ୍ଟରେ ପୋଷ୍ଟ କରିବ। ସୋ ୟାର ଗୋଟେ ସ୍କ୍ରିନଶଟ ନେଇଯାଅ, ତମମାନଙ୍କୁ 5 ସେକେଣ୍ଡ ପାଇଁ ସମୟ ଦଉଛି, ୟା ଫିର ତମେ ସ୍କିପ୍ ବି କରିଦେଇପାର। ଓକେ, ସ୍କ୍ରିନଶଟ ନେଇଯାଇଥିବ I Hope. ତ ଡାଇସ୍ ଚାପ୍ଟର ଷ୍ଟାର୍ଟ କରିବ। ଡାଇସ୍ ସମସ୍ତେ ଦେଖିଥିବ, ଲୁଡୋ ଯୋଉଟା କି କହୁଛ, ଖେଳିଥିବ ସମସ୍ତେ। ଲୁଡୋରେ ଗୋଟେ ଡାଇସ୍ ଥାଏ, ସେଇ ଡାଇସ୍ ର କେତେଟା ଫେସ୍ ଥାଏ? ସେ ଡାଇସ୍ 6ଟା ଫେସ୍ ଥାଏ। ଯୋଉମାନେ ଜାଣିନାହ ସେମାନେ ଆଜି ଯିବ ଚେକ୍ କରିବ ଡାଇସ୍ ରେ କେତେଟା ଫେସ୍ ଅଛି। ଫେସ୍ ମାନେ ତାର କେତେଟା ସାଇଡ୍ ଅଛି, ସେ ସାଇଡ୍ ରେ କେତେଟା ସାଇଡ୍ ଅଛି। ଟୋଟାଲ 6ଟା ସରଫେସ୍ ଥାଏ ବା 6ଟା ସାଇଡ୍ ଥାଏ। ତ ଏକ୍ଜାମରେ କ୍ୱେଶ୍ଚିନ୍ କେମିତି ଆସେ ନା ଏଇ ଟାଇପର ଆସେ କ୍ୱେଶ୍ଚିନ୍, ଏଇ ଟାଇପର ଆସେ। ତା ମାନେ କଣ ନା ତିନିଟା ଫେସ୍ ତମକୁ, ତିନୋଟି ଫେସ୍ ତମକୁ ଶୋ କରିଥିବ, ତିନୋଟି ଫେସ୍ ତମକୁ ଶୋ କରିଥିବ ଆଉ ତିନୋଟି ହିଡେନ୍ ଥିବ, ହାଇଡ୍ ହେଇକି ଥିବ। ସୋ ଯୋଉଟା କି ଏଇଠି ମୁଁ ମେନସନ କରିଛି, ୟାକୁ ସବୁ ନୋଟ୍ କର, ନୋଟ୍ କର, ନୋଟ୍ ଖାତାରେ ଗୋଟେ ନୋଟ୍ କର, ୟା ଫିର ରଫଲି ନୋଟ୍ କରିଦିଅ, ତାପରେ ନୋଟ୍ ଖାତାକୁ ଉଠେଇ ପାରିବ ବି। ତ ଯଦି ଆମେ ଗୋଟେ ଗୋଟେ ସାଇଡକୁ କାଟି କାଟି ଯିବା, ସେ ଏଇ ଟାଇପର ଦେଖାଯାଉଥିବ। ଲୁଡୋର ଡାଇସ୍ ଯଦି ଆମେ ଦେଖିବା, ଏଇ ଟାଇପର ଦେଖାଯାଉଥିବ। ଆରେ ହଁ ନା ନାଇଁ? Yes, okay. Show ଏକ୍ସାମରେ କ୍ୱେଶ୍ଚିନ୍ କେମିତି ଆସେ ନା, ତିନିଟା ଫେସ୍ ଶୋ କରିଥିବ, ତିନିଟା ଫେସ୍ ହାଇଡ୍ ହେଇଥିବ। ହାଇଡ୍ ହେଇଥିବ ମାନେ ଲୁଚିକି ଥିବ। ଏଇଠି ଯେମିତି ଏଇ ଫିଗରରେ ଦେଖିପାରୁଥିବ, ଏଇ ଫିଗରରେ ଦେଖିପାରୁଥିବ, ସେଥିରେ କଣ ହେଇଛି ନା 1, 2, 3, ଯଦି 1, 2, 3, 4, 5, 6 ନମ୍ବର କରିକି ଯଦି ଗୋଟେ ଡାଇସ୍ ଅଛି, ସେଥିରେ ଯଦି ତିନିଟା ଫେସ୍ ଶୋ କରୁଛି, ତାହେଲେ କୋଉ ତିନିଟା ଯାକ ଫେସ୍ ହାଇଡ୍ ହେଇଥିବ କୁହ ତ? ହଁ, 4, 4, 5, 6, ଏଇ ତିନିଟା ଯାକ ଫେସ୍ ହାଇଡ୍ ହେଇଥିବ। ତ ଟାଇପ୍ସ ଅଫ ଡାଇସ୍ ଲେଖ। ଟାଇପ୍ସ ଅଫ ଡାଇସ୍, କେତେ ପ୍ରକାର ଡାଇସ୍ ଥାଏ ନା total two types of dice is there. One is standard dice, second one is general dice. One is standard dice, second one is general dice. Note କଲ ତ? ଷ୍ଟାଣ୍ଡାର୍ଡ ଡାଇସ୍ କାହାକୁ କୁହାଯାଏ? ଷ୍ଟାଣ୍ଡାର୍ଡ ଡାଇସ୍ କାହାକୁ କୁହାଯାଏ? If every two positive surfaces sum, ଲେଖିଲ, if every two opposite surfaces sum is equal to 7, if every two opposite surfaces sum is equal to 7, then it is called standard dice. Okay, standard dice କଣ? According to my definition, ଯଦି ଗୋଟେ ଡାଇସ୍ ଅଛି, ତାର ଅପୋଜିଟ ରେ ଗୋଟେ ଡାଇସ୍ ଅଛି, ଗୋଟେ ସପୋଜ ଏଇଟା ତାର ଗୋଟେ ଫେସ୍, ଏପଟା ତାର ଗୋଟେ ଫେସ୍, ଦିଟା ଯାକର ଅପୋଜିଟ ର ସମ୍ ଯେତେବେଳେ କଣ ହେଇଥାଏ ନା 7 ହେଇଥାଏ, ସେତେବେଳେ ଆମେ ତାକୁ କଣ କହିବା ନା ଷ୍ଟାଣ୍ଡାର୍ଡ ଡାଇସ୍ ବୋଲି କହିବା। ଯେମିତିକି ସପୋଜ 1 ଅଛି, ଏଠି 1 ଅଛି, ତ 1 ର ଅପୋଜିଟ ରେ କୋଉ କଣ ଥିଲେ ଆମେ କହିବା ଯେ ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ଡାଇସ୍। 1 ଅପୋଜିଟ ରେ 6 ଥିଲେ ଆମେ ତାକୁ କହିବା ଷ୍ଟାଣ୍ଡାର୍ଡ ଡାଇସ୍। ଯଦି 6 ନଥାଏ, ଅନ୍ୟ କିଛି ବି ରହିଲା, ତାହେଲେ ସେଇଟା ହେଇଯିବ ଜେନେରାଲ ଡାଇସ୍। ଓକେ, ଦୁଇର ପଛପଟେ ବି ସେମିତି ଚାରି, ସରି, 5 ରହିବ। ତିନିର ପଛପଟେ କେତେ ରହିବ ନା 4 ରହିବ। Okay, now general dice. General dice is that if the dice is not a standard dice, ଯଦି ଗୋଟେ ଡାଇସ୍ ଷ୍ଟାଣ୍ଡାର୍ଡ ଡାଇସ୍ ନୁହଁ, ତାହେଲେ ତାକୁ ଆମେ କହିବା general dice. Okay, so I hope standard dice ଆଉ ଜେନେରାଲ ଡାଇସ୍ ଭିତରେ ଫରକ ଜାଣିପାରିଥିବ। ତ ଜେନେରାଲ ଡାଇସ୍ ର ଡେଫିନେସନ ଲେଖ। If the dice is not a standard dice, if the dice is not a standard dice, then it is called general dice. Okay. So ଏଇଠି କିଛି ଗୁଡା ଏକ୍ସାମ୍ପଲ ଅଛି ଯୋଉଟା କି ଜେନେରାଲ ଡାଇସ୍ ବୋଲି ଆମେ କହିପାରିବା। ଷ୍ଟାଣ୍ଡାର୍ଡ ଡାଇସ୍ ର ନେକ୍ସଟ ରେ ଗୋଟେ କ୍ୱେଶ୍ଚିନ୍ ଡିସ୍କସନ କରିଦେବି, ସେଥିରେ ଷ୍ଟାଣ୍ଡାର୍ଡ ଡାଇସ୍ ମେନସନ ଅଛି। ତ ଫାର୍ଷ୍ଟ ଆମେ ଦେଖିଦବା ଏଇଠି 1, 2, 3, 4, 5, 6 କଣ ମାନେ କଣ କହୁଛି ନା ଯଦି 1, 2, 3 ଏ କ୍ୟୁବ ର ସରଫେସ ରେ 1, 2, 3 ରୁହେ, ତାର ଅପୋଜିଟ ରେ କିଏ ରହିପାରିବ? ତ ସୋ 1 ଅପୋଜିଟ ରେ ମାନେ କଣ, 1 ଅପୋଜିଟ ରେ 4 ବି ରହିପାରିବ, 5 ବି ରହିପାରିବ, 6 ବି ରହିପାରିବ। 2 ର ଅପୋଜିଟ ରେ 4 ବି ରହିପାରିବ, 5 ବି ରହିପାରିବ, 6 ବି ରହିପାରିବ। 3 ର ଅପୋଜିଟ ରେ 4 ବି ରହିବ, 5 ବି ରହିବ, 6 ବି ରହିବ। ସୋ ଏଇଟା ଗୋଟେ ଜେନେରାଲ ଡାଇସ୍ ବୋଲି ଆମେ କନସିଡର କରିବା। ଆଉ ତମ ମନରେ ବି ଗୋଟେ ଡାଉଟ ଆସୁଥିବ, ABF ଯଦି ଅଛି କି ABCDEF ଏମିତି ଦେଇଛି କି ଏଇ ଟାଇପର ସିମ୍ବଲରେ hashtag, dollar, percentage, copyright ଏଇ ଟାଇପର ଯଦି ଦେଇଛି, ତାହେଲେ ଏଠି କଣ ହବ ନା ଏ ସବୁ ଜେନେରାଲ ଡାଇସରେ ଯିବ, ଜେନେରାଲ ଡାଇସରେ ଯିବ। ଓକେ, ତ ସପୋଜ ଏଠି ଦେଇଛି କଣ hash dollar percentage, ତାହେଲେ ତା opposite suppose triangle percentage and copyright ଅଛି, ତାହେଲେ ହାର୍ଜର ଅପୋଜିଟରେ ଟ୍ରାଇଙ୍ଗଲ ରହିପାରେ ବି। ପରସେଣ୍ଟେଜ, ସରି, ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। Printing mistake, printing mistake, printing mistake, printing mistake ହେଇଯାଇଛି। ଏଠି ଗୋଟେ ଆମେ ଷ୍ଟାର ରଖିଦବା, ଷ୍ଟାର। ସପୋଜ ଗୋଟେ ଷ୍ଟାର ଅଛି ଏଠି, ତାମାନେ ତାର ଛଅଟା ସର୍ଫେସରେ କଣ ରହିବ? ହାଜ ରହିବ, ଡଲାର ରହିବ, ପରସେଣ୍ଟେଜ ରହିବ, ଟ୍ରାଇଙ୍ଗଲ ରହିବ, ଷ୍ଟାର ରହିବ ଆଉ କପିରାଇଟ ରହିବ। ଓକେ, ସୋ ନେକ୍ସଟ ଯିବା। କ୍ୱେଶ୍ଚିନ୍ ଦେଇଦେଲା, if the given dice is a standard dice, if the given dice is a standard dice, question ଭଲ ଭାବରେ ଦେଖିବ, ମେନସନ ଥିବ standard dice। Standard dice, standard dice ମାନେ କଣ ନା ତାର ଅପୋଜିଟ ସରଫେସ ର ସମ୍ 7 ହବ, 7 ହବ। ତ find the opposite number to 3। So 3 କି ଅପୋଜିଟ ରେ କିଏ ରହିବ? ସୋ ଏକ୍ସପ୍ଲେନ କରିବା ପାଇଁ ମୁଁ ଗୋଟେ ଏଇ ଡାଇଗ୍ରାମଟା କରିଛି, ଯୋଉଟା କି ତମକୁ ମନେ ମନେ କରିବାକୁ ପଡିବ, ଯାହା ଫଳରେ କି ତମେ ସ୍ପିଡ କାଲକୁଲେସନ କରିପାରିବ। ସୋ 1 2 3 ଅଛି, 1 ଅପୋଜିଟ ରେ 6 ରହିବ, 2 ର ଅପୋଜିଟ ରେ 5 ରହିବ, 3 ର ଅପୋଜିଟ ରେ 4 ରହିବ। ଯେହେତୁ ଷ୍ଟାଣ୍ଡାର୍ଡାଇଜ, ତ ଦିଟା ସମର ଦେଖିବା 7 ହଉଛି ନା ନାହିଁ। 7 ଓବିୟସଲି 7 ହଉଛି। 6 ରେ ପ୍ଲସ୍ 7, 6 ରେ 1 ମିଶିଲେ 7, 5 ରେ 2 ମିଶିଲେ 7, 4 ରେ 3 ମିଶିଲେ 7। ତ 3 ର ଅପୋଜିଟ ରେ କିଏ ରହିବ? 4 ରହିବ। ସୋ ଆନ୍ସର ଆମର କେତେ ହେଇଯିବ? 4। Okay, now if the given dice is a general dice, then what will become in opposite of 1? 1 ର opposite ରେ କଣ ଆସିବ ବୋଲି ସେ ପଚାରିଛି। ତ 1 2 3, 1 2 3 ଦେଇଛି, ତ ୟା opposite ରେ 4 5 6 କିଛି ବି ଆସିପାରେ। ସୋ 1 ର opposite ରେ ସବୁ 1 ପାଇଁକା ବି ଆନ୍ସର ହବ 4 5 6, 2 ପାଇଁ ବି ଆନ୍ସର ହବ 4 5 6, 3 ପାଇଁ ବି ଆନ୍ସର ହବ 4 5 6। ତେଣୁ କିଛି ବି ଆସିପାରେ। ଯଦି ଏଠି ଦେଇଥାନ୍ତା ଜେନେରାଲ ଡାଇସ୍ ବଦଳରେ ଯଦି ଦେଇ ଦେଇଥାନ୍ତା ଆମକୁ ଷ୍ଟାଣ୍ଡାର୍ଡ ଡାଇସ୍, ଜେନେରାଲ ଡାଇସ୍ ବଦଳରେ ଯଦି ଦେଇ ଦେଇଥାନ୍ତା ଷ୍ଟାଣ୍ଡାର୍ଡ ଡାଇସ୍, ତାହେଲେ ଏଠି ଆମେ କଣ କରିଥାନ୍ତେ ନା 1 ର ବଦଳରେ 1 ର ଅପୋଜିଟ ରେ କିଏ ରହିଥାନ୍ତା ନା 6 ରହିଥାନ୍ତା, 2 ର ଅପୋଜିଟ ରେ କିଏ ରହିଥାନ୍ତା ନା 4, ସରି 5 ରହିଥାନ୍ତା, ଆଉ 3 ର ଅପୋଜିଟ ରେ କିଏ ରହିଥାନ୍ତା? 6, ସରି ଆମର 4 ରହିଥାନ୍ତା। ଯଦି ଏଇଟା ଗୋଟେ କଣ ହେଇଥାନ୍ତା? ଷ୍ଟାଣ୍ଡାର୍ଡ ଡାଇସ୍। ଯେହେତୁ ଷ୍ଟାଣ୍ଡାର୍ଡ ଡାଇସ୍ ନୁହେଁ, ଜେନେରାଲ ଡାଇସ୍, ତାର ମାନେ 1 ର ପଛପଟେ କିଛି ବି ରହିପାରେ, 4 ବି ରହିପାରେ, 5 ବି ରହିପାରେ, 6 ବି ରହିପାରେ। 2 ର ଅପୋଜିଟ ରେ 4 ବି ରହିପାରେ, 5 ବି ରହିପାରେ, 6 ବି ରହିପାରେ। 3 ର ଅପୋଜିଟ ରେ 4 ବି ରହିପାରେ, 5 ବି ରହିପାରେ, 6 ବି ରହିପାରେ। Okay, next cases of question to come in exam, ତାକୁ ନୋଟ ଡାଉନ କର। କୋଉ ଟାଇପ ର କେତେ ପ୍ରକାର କୋଶ୍ଚିନ୍ ଆସିବ ସବୁ ଟୋଟାଲ ୟାରି ଭିତରୁ ହିଁ ଆସିବ, ୟାରି ଭିତରୁ ହିଁ ତମେ ଯୋଉ ସ୍କ୍ରିନରେ ଦେଖୁଛ ଟୋଟାଲ ୟାରି ଭିତରୁ ହିଁ ଆସିବ। କୋଶ୍ଚିନ୍ କଣ ନା ପାଞ୍ଚଟା କେସେସ୍ ବନୁଛି ୟାର। One figure question, one figure is given, two figure is given, more than two figure is given, open dice, language based question. କଣ ନା one figure is given. Suppose ଗୋଟେ ଏଇଟା ଡାଇସ୍ ଅଛି, ସପୋଜ ଏଇଟା ଗୋଟେ ଡାଇସ୍, ତା ମାନେ ତମ କୋଶ୍ଚିନ୍ ରେ କଣ କରିବ, ଏଇ ଟାଇପ ର ଗୋଟେ ଡାଇସ୍ ଦେଇଦବ 1 2 3, ଏମିତି ଡାଇସ୍ ଗୋଟେ ଦେଇଦବ ତମକୁ। ଡାଇସ୍ ଦେଲା ପରେ କଣ କରିବ ନା ସେ ତମକୁ ପଚାରିଦବ 2 ର ଅପୋଜିଟ ରେ କଣ ଅଛି, 3 ର ଅପୋଜିଟ ରେ କଣ ଅଛି, 1 ର ଅପୋଜିଟ ରେ କଣ ଅଛି, 4 ର ଅପୋଜିଟ ରେ କିଏ ରହିବ। ତ ୱାନ୍ ଫିଗର is given ରେ କଣ କରିବ ନା ଓନ୍ଲି ଗୋଟିଏ ହିଁ କ୍ୟୁବ ଦବ, ସରି ଆମର ଡାଇସ୍ ହିଁ ଦବ, ଗୋଟିଏ ହିଁ ଡାଇସ୍ ଦବ। କିନ୍ତୁ ଟୁ ଫିଗର ରେ କଣ କରିବ ନା ଟୁ ଫିଗରରେ ତମର ଦିଟା ଦବ। ସପୋଜ ଗୋଟେ ଦେଇଦେଲା 1 2 3, ଗୋଟେ ଦେଇଦେଲା 1 2 3, ଆଉ ଗୋଟେ ଦେଇଦବ ସପୋଜ ଆଉ ଗୋଟେ ଦେଇଦବ 1 4 2, କଣ ନା 1 4 2।
ସପୋଜ ଗୋଟେ ଦେଲେ 1 2 3, ଆଉ ଗୋଟେ ଦେଇଦବ 1 4 2। ତ କଣ କହୁଛି ଏଇଟା ନା ଦିଟା ଫିଗର ଦବ, ଯେତେବେଳେ ଦିଟା ଫିଗର ଦବ, ଦିଟା ଫିଗର ଦବ, ଆଉ କଣ ନା ମୋର ଦେନ୍ ଟୁ ଫିଗର ଦବ, ସେତେବେଳେ ଆମେ କଣ କହିବା? Two figure question. ୟାର ଆହୁରି ଟ୍ରିକ୍ସ ଅଛି ସଲ୍ଭ କରିବାକୁ, ମୁଁ କହିବି ଆଗକୁ କ୍ଲାସରେ କହିବି। Three figure question, three figure question କଣ କରିବ, ସରି ଥ୍ରୀ ଫିଗର କ୍ୱେଶ୍ଚିନ୍ ବି କହିପାରିବା, more than two figure question. Three figure question ସେମିତି କିଛି ନଥାଏ, ମୋର ଦେନ୍ ଟୁ ଫିଗର କ୍ୱେଶ୍ଚିନ୍ ସେ ତମକୁ ତିନିଟା ଦେଇପାରେ, ଚାରିଟା ଦେଇପାରେ, ପାଞ୍ଚଟା ଦେଇପାରେ, ଛଅଟା ବି ଦେଇପାରେ, କିଛି ବି ଦେଇପାରେ। ତ ସପୋଜ ଏଠି ଦେଇଦେଲା କଣ 5 3 6, 5 3 6, ତ ତିନିଟା ଫିଗର ହେଇଗଲା। ତ ତିନିଟା ଫିଗର ଦେଇଦବ, 5 ର ଅପୋଜିଟ ରେ କିଏ ରହିବ, ଏ ତିନିଟା ଫିଗର ଦେଇଦବ, ପଚାରିବ 5 ର ଅପୋଜିଟ ରେ କିଏ ରହିବ, ଏ ତିନିଟା ଫିଗର ଦେଇଦବ, କହିବ 6 ର ଅପୋଜିଟ ରେ ଦେଇଦବ। ନହେଲେ ଚାରିଟା ଫିଗର ବି ଏମିତି କରିକି ଗୋଟେ ଦେଇଦବ, ପଚାରିଦବ ଏ ଚାରିଟା ଭିତରେ 5 ର ଅପୋଜିଟ ରେ କଣ ରହିବ। ସୋ ଏଟାକୁ ଏଇ ଟାଇପ ର କ୍ୱେଶ୍ଚିନ୍ ଦବ, more than two figure is given. Open dice କଣ, ଓପନ ଡାଇସ୍ ରେ ତମକୁ ଏଇ ଟାଇପ ର କିଛି କ୍ୱେଶ୍ଚିନ୍ ଦବ, ଏଇ ଟାଇପ ର ଗୋଟେ ଫିଗର ଦେଇଦବ, ଏଇ ଟାଇପ ର ଏମିତି ଛଅଟା ଟାଇପ ର ଫିଗର ଦବ, ଏଇ ଟାଇପ ର, ଏଇଟା ଭୁଲ ହେଇଗଲା ଫିଗରଟା, ଏଇ ଟାଇପ ର କିଛି ଫିଗର ଦବ ଯୋଉଟା କି ଓପନ ଡାଇସ୍ ର। ପୁରା ଧୀରେ ଧୀରେ ପଢିବା, ପୁରା ଧୀରେ ଧୀରେ ପଢିବା, କିଛି ବ୍ୟସ୍ତ ନାହିଁ। ଲାଙ୍ଗୁଏଜ ବେସ୍ଡ କ୍ୱେଶ୍ଚିନ୍ କଣ ନା ଲାଙ୍ଗୁଏଜ ରେ କିଛି ଗୋଟେ ଲେଖିଦେଇଥିବ, ଲାଙ୍ଗୁଏଜ ରେ କିଛି ଗୋଟେ ଲେଖିଦେଇଥିବ, ଏମିତି ସପୋଜ ଲେଖିଦେଇଥିବ ଏ ବି ଗୋଟେ ଫେସ୍, ବି ସି ଗୋଟେ ଫେସ୍, और ଏ ଗୋଟେ ଫେସ୍, ବି ଗୋଟେ ଫେସ୍, ସି ଗୋଟେ ଫେସ୍ ହେଲେ ସି ର ଅପୋଜିଟ ରେ କଣ ରହିବ, ଏଇ ଟାଇପ ର କିଛି ଷ୍ଟାଣ୍ଡାର୍ଡାଇଜ ହେଇଯାଇଥିଲେ 5 ର ଅପୋଜିଟ ରେ କଣ ରହିବ, ଏଇ ଟାଇପ ର କ୍ୱେଶ୍ଚିନ୍ ବି ଦେଇପାରେ। ଓକେ, ସୋ ଆମେ ଏଇ ପାଞ୍ଚଟା ଯାକ କେସ୍ ରୁ କେସ୍ 1 କୁ ଆଜି ଦେଖିବା। କେସ୍ 1 କଣ ନା when one figure is given, ଯେତେବେଳେ କି ଗୋଟିଏ ହିଁ ଫିଗର ଦେଇଥିବ। ଓକେ, ବୋର ବି କେହି ହୁଅ ନାହିଁ, ବୋର ହେଇଯିବ ଯଦି ପାଠ ପଢାରେ, ଯଦି ବୋର ହେଇଯିବ ତାହେଲେ ଜୀବନରେ ବି ବୋର ହେଇଯିବ। ଗଭର୍ଣ୍ଣମେଣ୍ଟ ଏକ୍ସାମ, କମ୍ପିଟେଟିଭ ଏକ୍ସାମ ଦଉଛ ମୋ ଭାଇ। Okay, so one figure is given, when ଗୋଟେ ଫିଗର ହିଁ ଦିଆଯାଇଥିବ ତମକୁ କ୍ୱେଶ୍ଚିନ୍ ରେ ଏମିତି find the opposite of star, star mark କଣ ପାଇଁ ଏମିତି ଦେଇଛି ନା find the opposite of 1 ଦେଇଦବ, find the opposite of 2 ଦେଇଦବ, 3 ଦେଇଦବ, 4 ବି ଦେଇପାରେ। ତାକୁ କେମିତି ସଲ୍ଭ କରିବା? 1 ଦେଇଛି ମାନେ ଫାଷ୍ଟ ଲେଖିଦବା, ଯୋଉ ତିନିଟା ଯାକ ଫିଗର ଶୋନ୍ ହଉଥିବ ବା ଦେଖି ହଉଥିବ ସେଇ ଫିଗରକୁ ଲେଖିଦବା। ତା ମାନେ କଣ ନା ତିନିଟା ଯାକ ଫିଗର ଯଦି ଏକା ସାଙ୍ଗରେ ଦେଖାଯାଉଛି ଆମକୁ, ତାହେଲେ ହାଇଡ୍ ହେଇଥିବା ଫିଗର ହେଲା ଏ ତିନିଟା ଯାକର ଅପୋଜିଟ ହବ, ତିନିଟା ଯାକର ଅପୋଜିଟ ହବ। ଆଉ ହାଇଡ୍ ହେଇଥିବାର ଅପୋଜିଟ ଏଇ ତିନିଟା ଦେଖାଯାଉଥିବା ଅପୋଜିଟ ହବ। ଆଉ ଦେଖାଯାଉଥିବା ଯୋଉ ତିନିଟା ଯାକ ଦେଖାଯାଉଥିବ ସିଏ କାହାର ବି ଅପୋଜିଟ ହବ ନାହିଁ। ବୁଝିହେଲା? ଆଉ ଥରେ କହୁଛି, ଯଦି ତିନିଟା ଅଛି ଫେସ୍ ଯୋଉଟା କି ଶୋନ୍ ହଉଛି ବା ଦେଖାଯାଉଛି, ଆଉ ତିନିଟା ହାଇଡ୍ ହେଇକି ଅଛି, ଓକେ, ଯୋଉ ତିନିଟା ଯାକ ଶୋନ୍ ହଉଥିବ ସେ ପରସ୍ପର ପ୍ରତି କେବେ ବି ଅପୋଜିଟରେ ରହିପାରିବେନି। ଯେମିତିକି ଏଠି 1 2 3 ଅଛି, 2 ର ଅପୋଜିଟରେ କେବେ 3 ରହିବ ନାହିଁ, 3 ର ଅପୋଜିଟରେ କେବେ 1 ରହିବ ନାହିଁ, 1 ର ଅପୋଜିଟରେ କେବେ 2 ରହିବ ନାହିଁ। ଓକେ, ଆଉ ତିନିଟା ଯାକ ହାଇଡ୍ ଯୋଉ ଗୁଡା ହେଉଛନ୍ତି ସେଗୁଡାକ ଏଇ ତିନିଟା ଯାକର ଅପୋଜିଟ ହେବେ। ଯେମିତିକି ହାଇଡ୍ କିଏ କିଏ ହେଇ ଅଛନ୍ତି, 4 ହାଇଡ୍ ହେଇକି ଅଛି, 4 5 6, 4 5 6, ଏ ତିନିଟା ଯାକ କଣ ହେଇଛି ହାଇଡ୍ ହେଇକି ଅଛନ୍ତି। ତ 4 5 6 ଯଦି ହାଇଡ୍ ହେଇକି ଅଛନ୍ତି, 4 ର ଅପୋଜିଟ ରେ କେବେ 5 ହବନି, 5 ର ଅପୋଜିଟ ରେ କେବେ 6 ହବନି, 6 ର ଅପୋଜିଟ ରେ କେବେ 4 ହବନି। କିନ୍ତୁ 4 ର ଅପୋଜିଟ ରେ କିଏ କିଏ ହେଇପାରେ? 1 2 3 ହେଇପାରେ। 4 ଅପୋଜିଟ ରେ କିଏ ହବ? 1 2 3 ହେଇପାରେ।
1 ର ଅପୋଜିଟ ରେ କିଏ କିଏ ହେବେ ନା 4, 5, 6 ହେବେ। 2, 1, 2, 3 ର ଅପୋଜିଟ ରେ କିଏ କିଏ ହେବେ ନା 4, 5, 6। ଓକେ, ସୋ ମୁଁ କିଛି କ୍ୱେଶ୍ଚିନ୍ ଦଉଛି ଯାହାକୁ ତମେ ନିଜ ତରଫରୁ ସଲ୍ଭ କରିବାକୁ ଟ୍ରାଏ କର, ତାପରେ ମୁଁ କହିବି। ଟ୍ରାଏ କର, ଟ୍ରାଏ କର। ଓକେ, ଟ୍ରାଏ କର କ୍ୱେଶ୍ଚିନ୍ କୁ। 10 ସେକେଣ୍ଡରେ ସଲ୍ଭ କରିବାକୁ ଟ୍ରାଏ କର, 10 ସେକେଣ୍ଡ। ଓକେ, ଟ୍ରାଏ କରିଦେଲେ। ତ କ୍ୱେଶ୍ଚିନ୍ କଣ ଦେଇଛି ନା find the number opposite to 3। Find the number opposite to 3। 3 ର ଅପୋଜିଟ ରେ କୋଉ ନମ୍ବରଟା ଅଛି? ଆଚ୍ଛା, ତ 1, 2, 5 ଆମକୁ କଣ ହଉଛି ନା ଶୋନ୍ କରୁଛି। ତାହେଲେ 1, 2, 5 ଆମକୁ କଣ ହଉଛି? ଶୋନ୍ କରୁଛି। ତ 1, 2, 5 ର ଅପୋଜିଟ ରେ କିଏ ରହିବ? ତାମାନେ ଯୋଉଟା ହାଇଡ୍ ହେଇକି ଅଛି, ହାଇଡ୍ ହେଇକି କିଏ ଅଛନ୍ତି ନା 3, 4, 6, 3, 4, 6। ଯାହାକୁ ଲାଗୁଛି କି ଭିଡିଓ ସ୍ଲୋ, ୟୁଟ୍ୟୁବରେ ଯାଇକି 1.25 ଇଣ୍ଟୁ କରିକି ସ୍ପିଡ ବଢେଇକି ଦେଖ। 1, 2, 5 ର ଅପୋଜିଟ ରେ କିଏ କିଏ ରହିବ? 3, 4, 5। ଆମକୁ କ୍ୱେଶ୍ଚିନ୍ କଣ ପଚାରିଛି ନା 3 ର ଅପୋଜିଟ ରେ କିଏ ରହିବ? 3 ର ଅପୋଜିଟ ରେ କିଏ ରହିବ? ତ 3 ର ଅପୋଜିଟ ରେ ଏଠି ଯଦି ଆମେ ଦେଖିବା 1 ବି ରହିପାରିବ, 2 ବି ରହିପାରିବ, 5 ବି ରହିପାରିବ, 1, 2, 5 ତିନିଟା ଯାକ ବି ରହିପାରିବ। 4 ରହିପାରିବନି, କାରଣ 4 ଏଇଠି ଅଛି, 4 3 ର ସାଇଡ ରେ ରହିଯାଉଛି ବା 4 ବି 3 ସହିତ ହାଇଡ୍ ହେଇକି ଅଛି, ତ 4 ହବ ନାହିଁ କେବେ ବି। ତ ସବୁବେଳେ ଅପସନରେ ଦେଖିବ, ଯଦି 1, 2, 5 ଦେଇଛି ତ ଓବିୟସଲି ଦେଇଥିବ 1, 2, 5, ନହେଲେ ଦେଇଥିବ ଏଇ ଟାଇପର can not be determined. So ସବୁବେଳେ 1, 2, 5 କୁ ତମେ ଟିକ୍ କରିବ, ତାହେଲେ ଯାଇକି ତମର ଆନ୍ସର ରାଇଟ୍ ହବ। ଆଇଦର ଯଦି ଦିଟା ଅପସନ ଏମିତି ଦେଇଛି 1, 2, ତାହେଲେ 1, 2 କୁ ରାଇଟ୍ କରିବ, କ୍ଲିକ୍ କରିବ, ନା କି 5 କୁ କରିଦେଇକି ଆସିବ। ଓକେ, ଭୁଲ ହେଇଯିବ ସେଠି। ତ 1, 2, 5 ବା 1, 2 ଥିଲେ ଆନ୍ସର ହେଇଯିବ 1, 2, 5। ଗୋଟେ ଜିନିଷ, ଏଇ ଡାଇସ୍ କୁ ଦେଖିକି କେମିତି ଜାଣିବ ଯେ ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ଡାଇସ୍ ନା ଜେନେରାଲ ଡାଇସ୍ ବୋଲି? କୁହ କୁହ କୁହ। ତ ଏଠି କେମିତି ଜାଣିବ ନା ଦେଖିଦେଲ 1 ଅଛି, 2 ଅଛି, 5 ଅଛି, 1 ଅଛି, 2 ଅଛି, 5 ଅଛି। 2 ର ସାଇଡ୍ ରେ କିଏ ରହିଯାଉଛି? 2 ର ସାଇଡ୍ ରେ କିଏ ରହିଯାଉଛି? 5 ରହୁଛି। ତା ମାନେ କଣ? ତା ମାନେ କଣ ନା 5 ଆଉ 2 ମିଶିଲେ 7 ହେଇଯାଉଛି, 7 ହେଇଯାଉଛି। ତ 7 କେତେବେଳେ ହବ? ଯଦି ଷ୍ଟାଣ୍ଡାର୍ଡ ଡାଇସ୍ କେତେବେଳେ ହବ? ଯେତେବେଳେ ଅପୋଜିଟ ରେ ଥିବା ଡାଇସ୍ ର ଯୋଉ ସଂଖ୍ୟା, ଫେସ୍ ରେ ଥିବା ସଂଖ୍ୟା ଦିଟା ମିଶିକି ବା ସମ୍ କେତେବେଳେ 7 ଯଦି ହେଲା, ତାହେଲେ ସେତେବେଳେ ସେଟା କଣ ଡାଇସ୍ ହବ ନା ଷ୍ଟାଣ୍ଡାର୍ଡ ଡାଇସ୍ ହବ। କିନ୍ତୁ ଏଠି ଆମର ଦେଖେଇ ଦଉଛି ଯେ 2 ଆଉ 5 ଅଛି, 2 ଆଉ 5 ମିଶିକି 7 ହେଇଯାଉଛି। ତ ଏଇଟା ଅପୋଜିଟ ରେ ତ ନାହିଁ, ତ ସେଥିପାଇଁ ଏଇଟା 100% ତମର ଜେନେରାଲ ଡାଇସ୍ ହବ, 100% ଜେନେରାଲ ଡାଇସ୍, ନା କି ଷ୍ଟାଣ୍ଡାର୍ଡ ଡାଇସ୍। ଆମେ ୟାକୁ ଷ୍ଟାଣ୍ଡାର୍ଡ ଡାଇସ୍ ବୋଲି କେବେ ବି କହିପାରିବା ନାହିଁ। Okay, next question, find the number opposite to 5। ଏଇଟା I Hope ସମସ୍ତେ ଠିକ କରିଥିବ। 1, 2, 6 ଅଛି, ତ ଅପୋଜିଟ ଟୁ 5 ମୁଁ ଏକ୍ସପ୍ଲେନ କରିଦଉଛି। 1 ଅଛି, 2 ଅଛି, 6 ଅଛି। ଓକେ, 1 ଅଛି, 2 ଅଛି, 6 ଅଛି। ତ କଣ ହେଇଯିବ? ଅପୋଜିଟ କିଏ କିଏ ରହିବେ ନା 3 ରହିବ, 4 ରହିବ, 5 ରହିବ। ତାହେଲେ 3 ର ଅପୋଜିଟ କିଏ ରହିବ? ହଁ, 1 ବି ରହିପାରେ, 2 ବି ରହିପାରେ, 6 ବି ରହିପାରେ। ତ ଟୋଟାଲ କନଫ୍ୟୁଜିଂ ହେଇଯାଉଛି। ତ 1 ବି ରହିଯାଉଛି, 2 ବି ରହିଯାଉଛି, 6 ବି ରହିଯାଉଛି। ତାହେଲେ ଏଠି କନଫ୍ୟୁଜିଂ ନ ହେଇ ଟୋଟାଲ ଉପରେ ମାରିବ ଅପସନ କଣ? କ୍ୟାନଟ୍ ବି ଡିଟରମାଇଣ୍ଡ। ଡିଟରମାଇଣ୍ଡ ଏଠି କରିପାରିବା ନାହିଁ। ଓକେ, ବା data insufficient. 1 2 5 data insufficient ତ କହିପାରିବା ନାହିଁ। ଯଦି ଅପସନରେ ଦେଇଥିବ, ଯେହେତୁ ଅପସନରେ ଡାଟା ଇନସଫିସିଏଣ୍ଟ ଅଛି, 1 2 6 ଏଇ ଟାଇପର ଯଦି ଅପସନ ଦେଇଥାନ୍ତା କି 1 2 ଦିଟା ଭିତରୁ ଦିଟା ଯାକ ଦେଇଥାନ୍ତା, ତାହେଲେ ଏଇଟାକୁ ଟିକ୍ କରିଥାନ୍ତା। ତ ଓକେ। ସୋ ନେକ୍ସଟ ଏଇ ଦିଟା କ୍ୱେଶ୍ଚିନ୍ କୁ ଟ୍ରାଏ କର ସଲ୍ଭ କରିବା ପାଇଁ। ନେକ୍ସଟ 10 ସେକେଣ୍ଡ କ୍ୱେଶ୍ଚିନ୍ କୁ ଟ୍ରାଏ କର ସଲ୍ଭ କରିବା ପାଇଁ। କର କର କର। ହୋପ୍ ତମମାନେ କରିପାରୁଥିବ। ଡାଉଟ୍ ଯଦି ରହୁଛି କମେଣ୍ଟରେ ଡାଉଟ୍ ପୋଷ୍ଟ କର, ମୁଁ ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବି ରିପ୍ଲାଏ କରିବା ପାଇଁ। ସୋ ଏଇ କ୍ୱେଶ୍ଚିନ୍ କଣ ଦେଇଛି? Find the number opposite to 3। 3 ର ଅପୋଜିଟ୍ ନମ୍ବରକୁ ଫାଇଣ୍ଡ କରିବ। ତ 1 2 3 ଷ୍ଟାଣ୍ଡାର୍ଡାଇଜ କି ଜେନେରାଲାଇଜ ଦେଖିଦବ, ତ କିଛି ଜଣା ପଡୁନି, ତ ଜେନେରାଲାଇଜ ହିଁ ନବା ଯେହେତୁ ମେନସନ ନାହିଁ କ୍ୱେଶ୍ଚିନ୍ ଷ୍ଟାଣ୍ଡାର୍ଡ। ତ 1 2 3, 1 2 3 ଅପୋଜିଟ ରେ କିଏ କିଏ ରହିଯାଉଛନ୍ତି? ଯାହାକୁ ବି ଲାଗୁଛି ଭିଡିଓ ସ୍ଲୋ ହଉଛି ସେ ଫାଷ୍ଟ କରିକି ବି ଦେଖିପାରିବ। 4 5 ୟୁଟ୍ୟୁବରେ ଅପସନ ଅଛି, 6 1 2 3 4 5 6 ଅପୋଜିଟ ରେ ରହିବ। ସୋ 1 2 3 ଅଛି ଏଠି, 1 2 3 ଅଛି, 4 5 6 ଅଛି। ତ ଏଠି ଆନ୍ସର କଣ ହବ ନା 3 ର ଅପୋଜିଟ ରେ କିଏ ରହିବ? 3 ର ଅପୋଜିଟ କିଏ ରହିବ? ତ 3 ର ଅପୋଜିଟ କିଏ? 4 ବି ରହିପାରେ, 5 ବି ରହିପାରେ, 6 ବି ରହିପାରେ, 4 ବି ରହିପାରେ, 5 ବି ରହିପାରେ, 6 ବି ରହିପାରେ। ଓକେ, ତ ଯେହେତୁ ତିନୋଟି ଯାକ ରହିବ, ତ ଏଠି 4 ବି ତ ଅପସନରେ ଅଛି, 4 ବି ରହିପାରିବ, 5 ବି ତ ହେଇପାରିବ, 6 ବି ତ ହେଇପାରିବ, 4 5 6 ବି ତ ହେଇପାରିବ। ନା କ୍ୟାନଟ୍ ଡିଟରମାଇନ୍ ମାରିଦେବା? କ୍ୟାନଟ୍ ଡିଟରମାଇନ୍ ମାରିଦେବା କି ନା? କ୍ୟାନଟ୍ ଡିଟରମାଇନ୍ ମାରିପାରିବାନି। ଆମେ ଏଠି 4 5 6 ଆନ୍ସର ମାରିବା। ଓକେ, 4 5 6, 3 ଅପୋଜିଟ୍ 4 ବି ରହିପାରେ, 5 ବି ରହିପାରେ, 6 ବି ରହିପାରେ। Find the number opposite to 3। ବା question same but dice ଏଠି ଦେଖ, ଡାଇସ୍ ଅଲଗା, ଡାଇସ୍ ଅଲଗା। 2 4 6, 2 4 6। ତ କଣ ଦେଇଦେଇଛି ନା 2 4 6। ଅପୋଜିଟ ରେ କିଏ କିଏ ରହିଯିବେ? 1 1 3 5, 1 3 5 ରହିଯିବ। କଣ ନା ଅପୋଜିଟ ରେ ରହିଯିବ। ତାହେଲେ 3 ର ଅପୋଜିଟ ରେ କିଏ କିଏ ରହିବେ? 2 ରହିପାରିବ, 4 ରହିପାରିବ, 6 ରହିପାରିବ। ଓକେ, ସୋ ଏଠି କୋଉ ଅପସନ ଟା ଟିକ୍ କରିଥାନ୍ତ ନା 2 4 6। ଓକେ, 2 4 6। 3 ର ଅପୋଜିଟ ରେ କିଏ କିଏ ରହିବ? 2 4 6। ଯଦି ଅପସନ ଏଇ ଟାଇପ ର ଦେଇଦେଲା, କନଫ୍ୟୁଜିଂ ହଉଥିବ ନା, ଏଠି ଗୋଟେ ଅପସନ ଦେଲା, ଏଠି ଗୋଟେ କଣ ଅପସନ ଦେଇଦେଇଛି ମାଷ୍ଟର, କଣ ହବ କୁହ କୁହ ଭାବ। ତ ଏଇ ଟାଇପ ର ଯଦି କୋଶ୍ଚିନ୍ ଦେଲା, କୋଶ୍ଚିନ୍ କିଛି ବି ମେନସନ କରିନାହିଁ କିନ୍ତୁ ଅପସନ ଏଇ ଟାଇପ ର ଦେଲା ଆଉ ଫିଗର ଏଇଟା ଦେଇଛି, ଅପସନ ଦେଇଦେଲା କଣ ନା 2 4 6, 2 4 6, 3 ର ଅପୋଜିଟ ରେ କିଏ ରହିପାରେ? 2 ବି ରହିପାରେ, 4 ବି ରହିପାରେ, 6 ବି ରହିପାରେ। ତ 1/5 ବି ରହିପାରେ। ତ ଏଇ କେସରେ ଆମେ କଣ କରିବା ନା ଏଟା ଗୋଟେ ଷ୍ଟାଣ୍ଡାର୍ଡ ଡାଇସ୍ ବୋଲି ଆଜ୍ୟୁମ କରିବା।
ଷ୍ଟାଣ୍ଡାର୍ଡ ଡାଇସ୍ କ'ଣ ନା ଅପୋଜିଟ୍ 7, ଅପୋଜିଟ୍ ମିଶିକି 7 ହବ। ତ ଆମକୁ 3ର ଅପୋଜିଟ୍ ବାହାର କରିବାକୁ ଦେଇଛି। 3ରେ କେତେ ମିଶିଲେ 7 ହବ? 3ରେ କେତେ ମିଶିଲେ, ମିଶାଣ ତ ଆସୁଥିବ ରେ, ଆଡିସନ ଆସେ ନା ନାହିଁ? 3ରେ 4 ମିଶିଲେ 7। ତ ଆନ୍ସର ଏଠି କ'ଣ ହେଇଯିବ ନା 4। ୟାକୁ ଆମେ ଷ୍ଟାଣ୍ଡାର୍ଡ ଡାଇସ୍ ବୋଲି ଆଜ୍ୟୁମ୍ କରିକି ଯିବା। ଯଦି ଅପସନ୍ ଏଇ ଟାଇପ୍ର ଦେଇଛି, ଓକେ, ଯଦି ଅପସନ୍ ଏଇ ଟାଇପ୍ର ଦେଇଛି ତାହେଲେ 2 4 6। ତ ଯଦି ଅପସନ୍ ଏଇ ଟାଇପ୍ର ଦେଇଛି 2 1 5 ତ କେବେ ବି ହବନି, କାରଣ ଏହା ସାଇଡ୍ରେ ରହିଯିବ, ହିଡେନ୍ ଅଛି, ସାଇଡ୍ରେ ରହିଯିବ, କେବେ ବି ହବ ନାହିଁ। 2 4 6 ଅଛି, ତ 2 ବି ଯଦି ଜେନେରାଲ ଡାଇସ୍ ହେଇଥାନ୍ତା 2 ବି ହେଇଥାନ୍ତା, 4 ବି ହେଇଥାନ୍ତା, 6 ବି ହେଇଥାନ୍ତା। ତାହେଲେ ଏଠି କ'ଣ ଷ୍ଟାଣ୍ଡାର୍ଡ ଡାଇସ୍ ବୋଲି ଆମେ ଆଜ୍ୟୁମ୍ କରିବା ଆଉ 4 ବୋଲି ଆନ୍ସରକୁ ଆମେ ଟିକ୍ କରିବା। ଓକେ, କ୍ୟାନଟ୍ ଡିଟରମାଇଣ୍ଡ ବି ଏଠି ଦେଇନି, କ୍ୟାନଟ୍ ବି ଡିଟରମାଇଣ୍ଡ ଦେଇଥିଲେ ଆମେ କ୍ୟାନଟ୍ ଡିଟରମାଇଣ୍ଡ ବି ମାରି ଦେଇଥାନ୍ତେ। Okay, next question try କର ସଲ୍ଭ କରିବା ପାଇଁ। 10 ସେକେଣ୍ଡ, 10 ସେକେଣ୍ଡ ଟ୍ରାଏ କର ସଲ୍ଭ କରିବା ପାଇଁ, ଟ୍ରାଏ କର। ସବୁଗୁଡ଼ାକୁ ନୋଟ୍ ଖାତାରେ ନୋଟ୍ କରିବ, ଗୋଟେ ସ୍ପେଶାଲ ନୋଟବୁକ୍ ବନେଇବ ଆଉ ଭଲ ହ୍ୟାଣ୍ଡ ରାଇଟିଂରେ ଲେଖିବ, ଗୁଡ୍ ହ୍ୟାଣ୍ଡ ରାଇଟିଂ, ଯାହା ଯୋଗୁଁ ତମେ ନେକ୍ସଟ ଟାଇମ୍ ରିଭିଜନ କରିପାରିବ। କୋଶ୍ଚିନ୍ ଗୋଟେ ଆଟେଣ୍ଡ କଲା ବେଳକୁ, ରିଭିଜନ କଲା ବେଳକୁ ନୋଟରେ ତମକୁ ମିଳିଯିବ, ଆରେ ହଁ ଏଇ ଟାଇପର ହବ। Okay, so find the number opposite to 1. Find the number opposite to 1. ଏଇ ଫିଗରରେ ଯଦି ଆମେ ଦେଖିବା 2 ଦେଇଛି, 4 ଦେଇଛି, 3 ଦେଇଛି। ଓକେ, 2 ଦେଇଛି, 4 ଦେଇଛି, 3 ଦେଇଛି। ତାହେଲେ ଆର ଅପୋଜିଟରେ କିଏ କିଏ ରହିବେ? ଅପୋଜିଟରେ କିଏ କିଏ ରହିବେ କୁହରେ? 1 ରହିବ, 5 ରହିବ, 6 ରହିବ। 1 ରହିବ, 5 ରହିବ, ଆଉ କିଏ ରହିବ? 6। 1 ରହିବ, 5 ରହିବ, 6 ରହିବ। ଆମକୁ କାହାର ଅପୋଜିଟ ପଚାରିଛି? 1 ର ଅପୋଜିଟ ପଚାରିଛି। ତ 1 ର ଅପୋଜିଟରେ କିଏ କିଏ ରହିବ? 2 ବି ରହିପାରେ, 3 ବି ରହିପାରେ, 4 ବି ରହିପାରେ। କିନ୍ତୁ ମୁଁ ଏବେ କହିଛି ଯୋଉଥିରେ ମ୍ୟାକ୍ସିମମ୍ ଦେଇଥିବ ସେଇଟାକୁ ଟିକ୍ କରିବ। ତ 2 ବା 4 ରହିବ, 2 ଅର୍ 4 ରହିବ। ଯଦି ଏଠି ଦେଲା କ'ଣ ନା ଏଇ ଟାଇପର ଅପସନ ଦେଇଦେଲା, ବଢିଆ କଥା ଏଇଟା। 2 3 4 6, 2 3 4 6, କ'ଣ କରିବ ଏଠି? ଯଦି ଏଇ ଟାଇପର କ୍ୱେଶ୍ଚିନ୍ ଦେଲା କ'ଣ କରିବ କୁହ? ମଜା ଆସିବ, ମଜା ଆସିବ। କ'ଣ କରିବ କୁହ? ଆରେ ଇଏ କ'ଣ ହେଇଗଲା ଭାଇ? ଏମିତି ଯଦି କ୍ୱେଶ୍ଚିନ୍ ତ କେବେ ଆସିବନି। ଯଦି ଏମିତି ଆସିଲା ରଙ୍ଗ, ଏଇଟା ଟୋଟାଲି ରଙ୍ଗ, ରଙ୍ଗ ଅଛି ବା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, କ୍ୱେଶ୍ଚିନ୍ ଭୁଲ ଅଛି, ନହେଲେ ନାହିଁ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ଏମିତି କେବେ ବି ଅପସନ୍ ଦବ ନାହିଁ। ସେ ଯେକୌଣସି ଏକ୍ସାମ ହଉ, SSC ହଉ, CHSL ହଉ, ଯଦି ଦେଇଦେଲା ତାହେଲେ କ୍ୱେଶ୍ଚିନ୍ ରଙ୍ଗ ଅଛି, ଯେକୌଣସି ବି ଗୋଟେ ଟିକ୍ ମାରିଦବ, ଆସିବ, ଆରାମସେ ବସିବ, ତମକୁ ଗ୍ରେସ୍ ମାର୍କ ମିଳିବ। Okay, okay, understand? Okay, find the alphabet opposite to C. C वाला C नहीं, ये ABCD वाला C है। सो ଯଦି ଗୋଟେ ଡାଇସ୍ ଦେଇ ଦେଇଛି A B C D E F, ଗୋଟେ ଡାଇସ୍ ଯଦି A B F ଅଛି, A B C D E F dice ର କ'ଣ ଛଅଟା ସର୍ଫେସ୍ A B F ଅଛି ତାର। ଏଠି ମୁଁ ଏକ୍ସପ୍ଲେନ୍ କରିଛି, ବୋଧହୁଏ ଭିଡ଼ିଓ ଯୋଗୁଁ ଦେଖାଯାଉନଥିବ। ଗୋଟେ ମିନିଟ୍, ପିପିଟିରୁ ମୁଁ କାଟି ଦଉଛି ଏଇଟା ଭିଡ଼ିଓଟା। ବର୍ତ୍ତମାନ ରେକର୍ଡିଂ ହଉଛି କି ନାହିଁ ଜଣା ପଡୁନି। ଓକେ, ମୁଁ ଏକ୍ସପ୍ଲେନ୍ କରିଦଉଛି। ଆର ଆନ୍ସର କ'ଣ ହବ ନା A B F ଅଛି, A B F ଅଛି, ଏଠି C D E ଅଛି, C D E ଅଛି।
C D E ଅଛି। ଓକେ, ତାମାନେ ଏ ର ଅପୋଜିଟ୍ କିଏ ରହିପାରିବ? ଯେହେତୁ ଏଟା ଗୋଟେ ଜେନେରାଲ ଡାଇସ୍, ସି ବି ରହିପାରେ, ଡି ବି ରହିପାରେ, ଇ ବି ରହିପାରେ। ବି ର ଅପୋଜିଟ୍ କିଏ କିଏ ରହିପାରିବ? ସି ବି ରହିପାରିବ, ଡି ବି ରହିପାରିବ, ଇ ବି ରହିପାରିବ। ଏଫ ର ଅପୋଜିଟ୍ କିଏ ରହିପାରିବ? ସି ବି ରହିପାରିବ, ଡି ବି ରହିପାରିବ, ଇ ରହିପାରିବ। ଏଇଟା ଗୋଟେ ଭାଇସ୍ ଭର୍ସା ବି ହେଇପାରେ। ସି ର ଅପୋଜିଟ୍ ରେ ବି ଏଫ ରହିପାରେ, ଇ ର ଅପୋଜିଟ୍ ରେ ବି ଏଫ ରହିପାରେ। ସେଇ କଥାଟାକୁ ମୁଁ ଏଇଠିକିନା ମେନସନ କରିଥିଲି। ଏ ର ଅପୋଜିଟ୍ ରେ ସି ଡି ରହିପାରିବ, ବି ର ଅପୋଜିଟ୍ ରେ ସି ଡି ରହିପାରିବ, ଏଫ ର ଅପୋଜିଟ୍ ରେ ସି ଡି ରହିପାରିବ। ସେମିତି ଭାଇସ୍ ଭର୍ସା, ସି ର ଅପୋଜିଟ୍ ରେ ଏ ବି ଏଫ ରହିପାରିବ, ଡି ର ଅପୋଜିଟ୍ ରେ ଏ ବି ଏଫ ରହିପାରିବ, ଇ ର ଅପୋଜିଟ୍ ରେ ଏ ବି ଏଫ ରହିପାରିବ, ଭାଇସ୍ ଭର୍ସା। ଓକେ, ସୋ କ୍ୱେଶ୍ଚିନ୍ କଣ ଦେଇଛି ନା ସି ର ଅପୋଜିଟ୍ ରେ କିଏ ରହିବ? ସି ର ଅପୋଜିଟ୍ ରେ କିଏ କିଏ ରହିପାରିବ? ସି ର ଅପୋଜିଟ୍ ରେ ଡି ଇ ତ ଟୋଟାଲି ରହିପାରିବ ନାହିଁ। ଡି ଇ ତ ଟୋଟାଲି ରହିପାରିବ ନାହିଁ, କାରଣ ସି ସହିତ ବି ଡି ଇ ହାଇଡ୍ ହେଇକି ଅଛି, ହିଡେନ୍ ହେଇକି ଅଛି, ଲୁଚିକି ଅଛି। ତ ଇଏ ତ କେବେ ହେଇପାରିବ ନାହିଁ। ତାହେଲେ ଏ ବି ହେଇପାରିବ? ହଁ, ଏ ବି ହେଇପାରିବ। ବି ଏଫ ହେଇପାରିବ? ହଁ, ହେଇପାରିବ। ତାହେଲେ ଏ ବି ଏଫ ବି ହେଇପାରିବ? ହଁ, ହେଇପାରିବ। ତାହେଲେ ଆମେ ଯୋଉଟା ମ୍ୟାକ୍ସିମମ୍ ଅଛି ସେଇଟାକୁ ଟିକ୍ କରିବା। ତାହେଲେ ଆନ୍ସର ହେଇଯିବ କଣ? A B F. Okay, next ଆସିଯିବ କେସ୍ 2। କେସ୍ 2 କଣ ନା, କେସ୍ 2 କଣ ନା when only two position of a single dice is given. When only two position of a single dice is given. ତ କ୍ୱେଶ୍ଚିନ୍ କେମିତି ଆସୁଛି କେସ୍ 2? ତ କେସ୍ 1 ରେ କଣ ପଢିଥିଲେ ଆମେ ଟିକେ ଯାଇକି ଚେକ୍ କରିଦବା। ପ୍ରିଭିୟସ୍ ହଉନି, ଗୋଟେ ମିନିଟ୍। ଆରେ, ପ୍ରିଭିୟସ୍ ହଉନାହିଁ। ଓକେ, ହଁ, ଠିକ ଅଛି। ଆମେ ପ୍ରିଭିୟସ୍ ରେ କଣ ପଢିଥିଲେ କେସ୍ 1 ରେ ନା when only one figure is given. ତାପରେ କେସ୍ 2 ରେ ଆମେ ପଢିଥିଲେ ଦିଟା ଫିଗର ବା ଟୁ ଫିଗର is given. ତାପରେ ଆମେ ଦେଖିଥିଲେ more than two figure is given. ତାପରେ ଆମେ ଦେଖିଥିଲେ ଓପନ ଡାଇସ୍। ତାପରେ ଆମେ ଦେଖିଥିଲେ କଣ ଥିଲା ନା ଲାଙ୍ଗୁଏଜ ବେସ୍ଡ କ୍ୱେଶ୍ଚିନ୍। ତ ଆମେ ଏଇଟା କେସ୍ 2 କୁ ଡିସ୍କସ୍ କରିବା। ଲାଗୁଛି ଆଜି କେସ୍ 2 କମ୍ପ୍ଲିଟ କରିହବନି, କାଲିକି ରଖିଦବା କାଲିକି। ତ କେସ୍ 2 ରେ କଣ ରହୁଛି ଟିକେ ଡିସ୍କସ୍ କରିଦବା, ଜଷ୍ଟ ଷ୍ଟାର୍ଟ କରିଦବା, କାଲିକି ଫୁଲି ଡିସ୍କସନ କରିବା ବା ନେକ୍ସଟ କ୍ଲାସରେ ଫୁଲି ଡିସ୍କସନ କରିବା। ତ no common, one common, two common, ଆଉ ଗୋଟେ କଣ ରହୁଛି? Three common. Question will be asked on following basis. ହବ କି ନାହିଁ? ଯଦି କିଛି ଆଇଡିଆ ପାଉନି ମୁଁ କହିଦଉଛି। ନୋ କମନ, କମନ ମାନେ କଣ? ସିମିଲାର ରହୁଥିବ, କମନ ରହୁଥିବ ଦିଟା ଭିତରେ। ତ ଯଦି କିଛି ବି କମନ ନାହିଁ, ଯେମିତି କି ଏଇ ଦିଟା ଯାକ ଫିଗରକୁ ଦେଖ, ଏଇ ଦୁଇଟି ଯାକ ଫିଗରକୁ ଦେଖ, ଏଥିରେ 1 2 3 ଅଛି, 4 5 6 ଅଛି। ଏଠି କିଛି କମନ ପାଉଛ କି? 1 ଅଛି, ଏଠି 4 ଅଛି, 2 ଅଛି, 5 ଅଛି, 3 ଅଛି, 6 ଅଛି, କିଛି କମନ ଅଛି ନା? ତାହେଲେ ଏଇଟା କୋଉ କାଟେଗୋରୀର କ୍ୱେଶ୍ଚିନ୍ ହେଇଯିବ? No common, no common. Okay, ଏଇ ଟାଇପର କ୍ୱେଶ୍ଚିନ୍ ପଚାରି ଦେଇପାରେ, ନ ପଚାରି ବି ପାରେ। ୱାନ୍ କମନ, ୱାନ୍ କମନ କଣ? ଏଇ ଫିଗରଟାକୁ ଦେଖ, ଏଇ ଦିଟା ଯାକ ଫିଗରକୁ ଦେଖ, 1 2 3 ଅଛି, 3 4 6 ଅଛି। ତ କମନ ଏଠି କଣ ରହୁଛି? 3ଟା କମନ ରହୁଛି, ଏଠି ବି 3 ରହିଛି, ତାମାନେ ଗୋଟେ କମନ ଅଛି, ୱାନ୍ କମନ। ଏଇ ଟାଇପର କ୍ୱେଶ୍ଚିନ୍ କି କେମିତି ସଲ୍ଭ କରିବ ମୁଁ କହିବି, ନେକ୍ସଟ କ୍ଲାସରେ କହିବି। ଆଉ ଗୋଟେ ମୁଁ ଖାଲି କହିଦଉଛି କୋଉ ଟାଇପର କ୍ୱେଶ୍ଚିନ୍ ପଡେ କେସ୍ 2 ର, so that you can understand that tomorrow or next class better. Okay, so two common question ଗଲା, sorry, one common ଗଲା, two common। Two common କଣ ନା 1 2 3 ଅଛି, ତ ଏଠି ଅଛି କଣ? 1 4 2 ଅଛି, 1 2 3 ଅଛି, 1 4 2 ଅଛି। ତାହେଲେ କଣ କଣ କମନ ଅଛି? ଏଠି 1 ଅଛି, ଏଠି ବି ସେଇ 1 ଅଛି, ଏଠି 2 ଅଛି, ସେଠି ବି ମଧ୍ୟ 2 ଅଛି। ତାହେଲେ ଏଠି କେତେଟା କମନ ରହିଲା? ଦିଟା କମନ, ଦିଟା କମନ ଅଛି। ସେ ଏମିତି ବି କ୍ୱେଶ୍ଚିନ୍ ଦେଇ ଦେଇପାରେ, ଯଦି ଏଇ ଦିଟା ଫିଗର ଦେଇଦବ, ପଚାରିଦବ 3 ର ଅପୋଜିଟ ରେ କଣ ରହିବ, 3 ର ଅପୋଜିଟ ରେ କଣ ରହିବ। ଏଠି ଏଇ ଟାଇପ ର କ୍ୱେଶ୍ଚିନ୍ ଦେଇଦବ, ପଚାରିଦବ 2 ର ଅପୋଜିଟ ରେ କଣ ରହିବ, 6 ର ଅପୋଜିଟ ରେ କଣ ରହିବ, ଏଇ ଟାଇପ ର କ୍ୱେଶ୍ଚିନ୍ ଦେଇଦବ, ପଚାରିଦବ 5 ର ଅପୋଜିଟ ରେ କଣ ରହିବ। ତ ଏଇ ସବୁ ଯାକ ନେକ୍ସଟ କ୍ଲାସ ରେ ଡିସ୍କସନ କରିବା। ଥ୍ରୀ କମନ, ଥ୍ରୀ କମନ ତ କେବେ ହିଁ ପଡିବ ନାହିଁ ତମର, କେବେ ହିଁ ପଡିବ ନାହିଁ।
3 କମନ ହେଇଗଲେ ତ ସେ ୱାନ୍ ଫିଗର କ୍ୱେଶ୍ଚିନ୍ ହେଇଯିବ, ତିନିଟା ଯାକ ତ ସେମ୍ ହେଇଯିବ। ଯଦି ଏଠି 1 ଅଛି, 2 ଅଛି, 3 ଅଛି, ଏଠି ବି ସେଇ 1 ହବ, 2 ହବ, 3 ହବ, ତିନିଟା ଯାକ କମନ ହେଲା। ସପୋଜ ଏଠି 1 2 3 ଅଛି, ଏଠି 1 2, ଏଠି ଯଦି 3 କରିଦବା, ସପୋଜ 3 କରିଦବା, ସେମିତି ତ ହବନି, ସପୋଜ 3 କରିଦବା, ତାହେଲେ ଏ ତ ସେମ୍ ଫିଗର ହେଇଯିବ ନା, ସେମ୍ ଫିଗର ହେଇଯିବ। ତ ଏଇ ଟାଇପର କ୍ୱେଶ୍ଚିନ୍ କେବେ ବି ପଡେ ନାହିଁ। ଖାଲି ତମର ଫର ମୋର ଇନଫର୍ମେସନ ମୁଁ ଏଟାକୁ ବତେଇଦେଲି ବା କହିଦେଲି।